ଆସିଲି 5ଟାରେ ଆସିଲା, ଦେଖିଲି ଯେ ତାଲା ବାଲା ଭଙ୍ଗା ହେଇଛି। ଜାଣି ଯାଇକି ଆମ ଏଇ ସାନ ପୁଅ ହେରିକାକୁ ଡାକିଲି, ବୋଇଲି ଧନମାଳି ଟିକେ ଆସ, ଦେଖିବ କ'ଣ ହେଇଛି। ସିଏ ସେଠୁ ଦେଖିଲେ ଯାଇକି, ଦେଖିବାରେ ଏଇ କ୍ୟାମେରାରେ ସେଠୁ ବାହାର କଲେ। କ୍ୟାମେରାରେ ବାହାର କଲାବେଳେ 2ଟା 12 ମିନିଟ୍ ଯେତେବେଳେ ହେଇଛି ପରା, ସେ ପଶିଛନ୍ତି ତାଲା ଗୁଡ଼ାକ ବାଡ଼େଇକି ଭାଙ୍ଗିକି।
କ'ଣ କ'ଣ ଯାଇଛି?
ଯାଇଛି କେବଳ ନାକର ବସଣିଟେ, ମୁଣ୍ଡର ଚିତାଟେ।
ଆପଣ ଯେତେବେଳେ ଯାଇଥିଲେ ସକାଳୁ, ଯେତେବେଳେ ମନ୍ଦିରକୁ ଆସିଲେ, କ'ଣ ଦେଖିଲେ?
ହଁ। ଆଜ୍ଞା, ଦେଖିଲି ତାଲା ଭଙ୍ଗା ହେଇଛି। ତାଲା ଭଙ୍ଗା ହେବାର ଦେଖିଛି। ପଇସା ପତ୍ର ହେଲେ ଯାଇଛି ବାକ୍ସରୁ। ଆଉ ହୁଣ୍ଡି ତ ଆମର ନଥିଲା, ଆମ କିଏ ପଇସା। ମନ୍ଦିରରୁ ଆଜ୍ଞା କେବଳ ନାକର ବସଣିଟେ ଯାଇଛି, ଆଉ ନାକରେ ଲଗେଇଥିଲେ, ଆଉ ମୁଣ୍ଡର ଚିତାଟେ ଲଗେଇଥିଲେ, ଲଗେଇକି ଯାଇଛି। ଆଉ ନାଇଁ, ସୁନାର ଦାତା ଦେଇଥିଲେ। ଆଉ ବିଭ୍ରାଟ ହେଲା, ବିଭ୍ରାଟ ହେବାର 6ଟା ପରେ କାମ କରାହେଲା। ଆଉ
କେତେ ଟଙ୍କାର ଆନୁମାନିକ ମୂଲ୍ୟର?
ମାନେ 50-60 ହଜାର, 50,000 ହବ ଆଜ୍ଞା। ଜଣେ ତ ପଶିଛି, ଆମେ ଦେଖୁଛୁ। ଆଉ ଇଏରେ ଜଣେ ଯୋଡ଼ିଏ ଶାବଳ ଧରିଛି, ଯୋଉ ଶାବଳ ଯୋଡ଼ିକ ଧରିକି, ଗୋଟେ ଛୋଟ ଶାବଳଟେ, ଗୋଟେ ବଡ଼ ଶାବଳଟେ। ଛୋଟ ଶାବଳରେ ବାଡ଼ିକି ସେଇଟା ଭାଙ୍ଗିଛି ତାଲା ଗୁଡ଼ାକ। ଆଉ
ମନ୍ଦିରର ସିକ୍ୟୁରିଟି ବ୍ୟବସ୍ଥା କେତେ?
ନାଇଁ ସାର୍, ସିକ୍ୟୁରିଟି ନାହିଁ ଆମର। ସିକ୍ୟୁରିଟି ହେପଟେ ଅଛି। ନାଇଁ, ସୁରକ୍ଷିତ ରଖୁଛୁ ଆଜ୍ଞା। ହେଟା ଦାତାଳ ବା ଜିନିଷ ତ ଲଗେଇଛନ୍ତି, ଠାକୁର ତ ଲଗେଇଛନ୍ତି। ଆଉ ହେଇରାକୁ କାଢ଼ିକି ସବୁଦିନ ବ୍ୟବହାର କରିବା ଜିନିଷ କି? ସବୁଦିନ ତ ବ୍ୟବହାର ରହିବେ ସେ ବୋଲି ଲେଖିକି କରିଛନ୍ତି। ତାପରେ ହେଟା ଫିକ୍ସ ହେଇଛି ଫେରେ, ନାକରେ ବସଣଟା ମୋଡ଼ା ହେଇଛି, ମୁଣ୍ଡର ଚିତାଟା ଗେଞ୍ଜା ହେଇଛି। ଆଉ ସେଇଟା କ'ଣ ବାହାରିବ ସବୁଦିନ ଇଏ କରିବ କି?
ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ କିଛି ଦିନ ତଳେ ଆଜ୍ଞା ଜଗନ୍ନାଥ ମନ୍ଦିରଙ୍କର ଲୁଣ୍ଠନ ହେଲା ଆଜ୍ଞା। ଆମେ ସେବକ ହିସାବରେ ଆଜ୍ଞା ଦୁଃଖରେ ଆଜ୍ଞା ଆଖିରୁ ଲୁହ ସରିନି ଏଇଠି ଆଜ୍ଞା। ବର୍ତ୍ତମାନ ଆଜ୍ଞା ଗୋପୀନାଥ ମନ୍ଦିରରୁ ଚୋରି ହେଲା, ଯିଏକି ଜଗନ୍ନାଥଙ୍କର ସବୁ ହର୍ତ୍ତାକର୍ତ୍ତା ରକ୍ଷା ସବୁ ପ୍ରତ୍ୟେକ ଦାୟିତ୍ୱ ଆମର ଗୋପୀନାଥ ମହାପ୍ରଭୁ ହିଁ ସବୁ କରିଥାନ୍ତି। ଏଇଠି ମା ଦକ୍ଷିଣକାଳୀଙ୍କର ସେବକ ହିସାବରେ ଆଜ୍ଞା ସେଇ ମା ଦକ୍ଷିଣକାଳୀ ମା ନିଶ୍ଚିତ ବର୍ତ୍ତମାନ ଆଜିର ଯେଉଁ କେସ୍ ହୋଇଛି, ଗୋପୀନାଥ ମହାପ୍ରଭୁଙ୍କର ଯେଉଁ ଲୁଣ୍ଠନ କରିଛନ୍ତି, ମା ଦକ୍ଷିଣକାଳୀ ମା ନିଶ୍ଚିତ ଧରା ପକାଇବେ। ଯିଏକି ମା ଦକ୍ଷିଣକାଳୀ ଆମର ନୟାଗଡ଼ର ଆଜ୍ଞା ଆମର ସଂସାର ହର୍ତ୍ତା କର୍ତ୍ତା ଦୈବ ବିଧାତା ମା ଦକ୍ଷିଣକାଳୀ ମା ନିଶ୍ଚିତ ଆଜ୍ଞା ଏଇ ଚୋର ଡକାୟତ ଧରା ପକାଇ ନିଶ୍ଚିତ ଦଣ୍ଡିତ ହେବେ ଆଜ୍ଞା। ଯେଉଁ କ୍ୟାମେରାରେ ବର୍ତ୍ତମାନ ଯେଉଁ ମୁହଁକା ଯେଉଁ ବାହାରୁଛି, ଯେଉଁ ଚୋର ଧରା ପଡ଼ୁଛନ୍ତି, ଟିକେ ଆପଣ ଆମର ପ୍ରଶାସନ ବାବୁମାନେ ଯଦି ଗୁରୁତ୍ୱ ସହ ଯଦି ଦାୟିତ୍ୱ ନେଇକି ଆଜ୍ଞା ଯଦି ଲାଗିବେ, ନିଶ୍ଚିତ ଆଜ୍ଞା ଲୁଣ୍ଠନ କରୁଥିବା ଚୋରମାନେ ନିଶ୍ଚିତ ଧରା ପଡ଼ିବେ। ଆମର ମୁହଁକା ଧରା ପଡ଼ୁଛି ବୋଲି ଜଣାପଡ଼ୁଛି ବୋଲି ମା ଦକ୍ଷିଣକାଳୀଙ୍କର ମୁଁ ଶୁଣିଲି। ବର୍ତ୍ତମାନ ଆସିଥିଲି ମା ଆମର ଦକ୍ଷିଣକାଳୀ ମାଙ୍କର ବି ହୁଣ୍ଡିରେ ପଇସା ନେଇଛନ୍ତି ବୋଲି ବର୍ତ୍ତମାନ ମୁଁ ଶୁଣିଲି। ମନ୍ଦିର ଯାଇନି, ଦୀପ ଧରିଛି ଆଜ୍ଞା ଏଇଠି। ଆଉ ଯାହା ଭକ୍ତମାନଙ୍କୁ ସବୁ ଶୁଣିଲି ଆଜ୍ଞା, ବଡ଼ ଦୁଃଖମୟ ଆଜ୍ଞା, ବଡ଼ ମନ କୋହମ ହେଉଛି ଆଜ୍ଞା। ହଁ, ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ଆଜ୍ଞା, ପ୍ରଶାସନକୁ ଚ୍ୟାଲେଞ୍ଜ, ପବ୍ଲିକ ବି ଚ୍ୟାଲେଞ୍ଜ ଦେଉଛନ୍ତି। ତେଣୁ ଆମର ଅନୁରୋଧ ଆଜ୍ଞା, ପବ୍ଲିକ ମାନେ ଟିକେ ସହଯୋଗ କରନ୍ତୁ, ପ୍ରଶାସନ ବାବୁମାନେ ଟିକେ ଆଜ୍ଞା ଗୁରୁତ୍ୱ ସହ, ଯେମିତି ଆଜ୍ଞା କାହାର ବଡ଼ ବଡ଼ିଆ ବାବୁଙ୍କର ଯଦି ମରଣ ହୋଇଯାଉଛି, ଯେମିତି ଆଜ୍ଞା ପ୍ରଶାସନ ସବୁ ବିଭିନ୍ନ ପ୍ରକାର ମେସିନ୍ କୁକୁର ସବୁ ଆଣିକି ଯେମିତି ଚୋର ଡକାୟତ ଧରୁଛନ୍ତି, ସେଇଭଳିଆ ଆମ ଠାକୁରଙ୍କର ଧନ ସମ୍ପତ୍ତି ଆପଣଙ୍କର ସେବକ ହିସାବରେ ଆମେ ମୁଣ୍ଡିଆ ମାରୁଛୁ ଆଜ୍ଞା। ଆପଣ ଟିକେ ଜଗନ୍ନାଥ ମହାପ୍ରଭୁଙ୍କର ଠାକୁରଙ୍କର ସେବକ ହିସାବରେ ଧର୍ମ ନ୍ୟାୟ ଉପରେ ନିଶ୍ଚିତ ଆଜ୍ଞା ଧର୍ମକୁ ବାହାର କରାନ୍ତୁ। ହଁ, ଧରାଯାଉ ଆଜ୍ଞା, ପାପୀ ଲୋକଙ୍କୁ ନିଶ୍ଚିତ ଦଣ୍ଡ ଦିଆଯାଉ ଆଜ୍ଞା। ଏଇଭଳି ଦଣ୍ଡ ଦିଆଯାଉ, ସେ କୌଣସି ମନ୍ଦିର ମା ମାନଙ୍କର ବାପାଙ୍କର ଏସବୁ ଲୁଣ୍ଠନ ନ କରି ଏସବୁ ଅନ୍ୟାୟ ନ କରିବେ ଆଜ୍ଞା। ସେଥିପାଇଁ ଆପଣଙ୍କୁ ବିନତ ଅନୁରୋଧ କରି କହୁଛୁ ଆଜ୍ଞା। ଲକ୍ଷ୍ମୀଧର ବେହେରା ଆଜ୍ଞା, ଆମର ରଥ ପୂଜକ ପ୍ଲସ୍ ଦକ୍ଷିଣ କମିଟି ସଭ୍ୟ ଆଜ୍ଞା।